ପଡିଲା ବିଜେପି ସରକାରର ବିକଳ ଚିତ୍ର...ଆମ୍ୱୁଲ ଭାତ ଖାଇ ଖରାରେ ଖଟୁଛନ୍ତି ଲୋକେ। ଶ୍ରମିକଙ୍କୁ ମିଳୁନି ପଇସା, ମୋହନଙ୍କ ଖର୍ଚ୍ଚ ରାତିକୁ 15 ଲକ୍ଷ।
ନାଇଁ ଆଜ୍ଞା, ମିଳୁନି ଆଜ୍ଞା କାମ ଆଜ୍ଞା, ସବୁଦିନ ମିଳୁନି ଆଜ୍ଞା। କେମିତି ଆଉ ଦୁଃଖ ସୁଖରେ ଆଜ୍ଞା ଚଳୁଛୁ, ଦୁଃଖ ସୁଖରେ ଆଜ୍ଞା ଚଳୁଛୁ ଆଜ୍ଞା। ଦିନ ମଜୁରୀ ଆଜ୍ଞା, ଆମେ ଦିନ ମଜୁରୀ ଆମେ ଷ୍ଟାଣ୍ଡକୁ ଆଉଛୁ ଆଜ୍ଞା। କାମ ମିଳିଲେ କାମ କରୁଛୁ, ନହେଲେ ନାହିଁ। ବାବୁମାନେ ଡାକି ନେଇ ଯାଉଛନ୍ତି, ଘଣ୍ଟାରେ ମାନେ 2 ଘଣ୍ଟା ପାଇଁ 10 ଘଣ୍ଟା ଖଟୁଛନ୍ତି, ତାର ପଇସା ଦେଲା ବେଳକୁ 2 ଘଣ୍ଟା 3 ଘଣ୍ଟା ବସିବାକୁ ପଡ଼ୁଛି। ଏଇଆ ସବୁଦିନ ମିଳିନି କାମ। ହପ୍ତାହରେ ନିହାତି 4 ଦିନ ମିଳିବ, 5 ଦିନ ବସିବ। ଦରମାଟା କେହି ମିଳୁନାହାନ୍ତି। ମେନ୍ କଥା ଚାକିରିଆଙ୍କର ଦରମା ମିଳୁଛି, ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ ମିଳୁଛି, କିନ୍ତୁ ଡେଲି ନାଗମୂଲିଆଙ୍କର କିଛି ନାହିଁ ଉନ୍ନତି।
ହଁ ଆଜ୍ଞା, ସୋସିଆଲ ମିଡିଆରେ ଏବେ ମୋହନଙ୍କ ମିଛ ପଦାରେ ପଡ଼ିଛି। ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ବିଳାସପୂର୍ଣ୍ଣ ଜୀବନର ଖର୍ଚ୍ଚ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବରିଷ୍ଠ ସାମ୍ବାଦିକଙ୍କ ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ କେଉଁଠିକି ଗସ୍ତ କଲେ ତାଙ୍କର ନିଜ ଖର୍ଚ୍ଚ ହେଉଛି ରାତିକୁ 7ରୁ 15 ଲକ୍ଷ। ଏପଟେ ରାଜ୍ୟରେ ଅତ୍ୟାବଶ୍ୟକୀୟ ଦରଦାମ ବୃଦ୍ଧିରେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି। ଖରା ତାତିରେ ଦିନ ମଜୁରିଆମାନେ 8 ଘଣ୍ଟା ପରିଶ୍ରମ କରିବା ପରେ 500 ଟଙ୍କା ପାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ବରଂ ଶ୍ରମିକ ଦିବସରେ ଶ୍ରମିକମାନଙ୍କ ଦରମା 10 ଟଙ୍କା ବଢ଼ାଇ ଦେଇଛନ୍ତି ସରକାର। ତେବେ ସରକାରଙ୍କୁ ଶ୍ରମିକମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମେନ୍ କଥା ଚାକିରିଆଙ୍କର ଦରମା ମିଳୁଛି, ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ ମିଳୁଛି, କିନ୍ତୁ ଡେଲି ନାଗମୂଲିଆଙ୍କର କିଛି ନାହିଁ ଉନ୍ନତି। ଉନ୍ନତି ହଉନି, କିଛି ନାହିଁ, କିଛି ନାହିଁ ଆଜ୍ଞା।
ଲେବର ମୂଲ୍ୟ ଆଜ୍ଞା ଏଠି କିଏ କାହାର କିଛି ନୁହଁ।
କେହି ନାହିଁ।
ସମସ୍ତେ ଖଟେଇବେ, ପଇସା ଯୋଗୁ ପଇସା ମାଗିଲେ ଆସିକି କହିବେ ଆହୁରି 2 ଘଣ୍ଟା ଖଟିବୁ ହେଲେ ପଇସା ମିଳିବ, ନହେଲେ ତ ନାହିଁ।
କାମ
ତାକୁ କହିବେ ବାଡ଼ିଆକୁ ଖାଇବେ, ମନ କନା ଆସୁଛି ଘରକୁ ଯିବୁ, ଆଉ କଣ କରିବୁ?
ସଇଲା, ଆଉ ଆମେ ପରଦେଶ ଆଇଛୁ ନା।
5 ଦିନ କାମ କରୁଛୁ ସପ୍ତାହରେ, 7 ଦିନ କାମ ହବ କଥା, ସେ 3 ଦିନ କାମ ହବ, ଆଉ 4 5 ଦିନ ବନ୍ଦ ହବ। ଆରେ କଣ କାମ କରିବୁ, ଘରିକି ଯିବୁ, ଆଉ କଣ କରିବୁ?
ଫ୍ୟାମିଲି ଧରି କେମିତି ଚଳିବ?
ଫ୍ୟାମିଲି ଧରି କଣ ଚଳିବ? ଘର ଭଡା ଦବୁ ଏଥିରେ 400, ମାନେ 3000, 3000, 4000 ଘର ଭଡା। ଏଥିରେ ଖାଇବୁ କିଣିବୁ, ଚାଉଳ କିଲୋ 30 40 ଟଙ୍କା, ଆଳୁ ଫାଳୁ ସବୁ ରେଟ୍ ବଢିଛି, ଆମେ କଣ କରିବୁ ଆଉ? କିଛି ନାହିଁ।
କିଛି ନାହିଁ।
କିଏ ଗୋଟେ ବୁଝିବାର ନାହିଁ।
ସରକାର କଣ ବୁଝିବ? ସରକାର ତ ସୁଭଦ୍ରା
କିଏ ଗୋଟେ ବୁଝିବାର ନାହିଁ, କିଏ କହିବାର ନାହିଁ।
ଇଏ ସରକାର ଆମ ପାଇଁ କିଛି ବୁଝୁନାହିଁ। ଇଏ ସରକାର ଆମ ପାଇଁ କିଛି ନାହିଁ ଆଜ୍ଞା। ଆମ ଇଏ ଖାଲି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ସେ ସରକାର ଅଛି। ଆମ ଗରିବ ମାନେ ଆମ
ଯୋଉ ସରକାର ଆସିଛି ଆମର ମୋହନ ମାଝୀ, ସେ ଜାଣିଛନ୍ତି ଟୋଟାଲ କଲର କରିକି ପଇସା ଖର୍ଚ୍ଚ କରୁଛନ୍ତି। ଗରିବ କଥା ଯଦି ବୁଝନ୍ତେ ସେଇ ପଇସାରେ, ତାହେଲେ ଲୋକ କିଛିଟା ଉନ୍ନତି ପାଆନ୍ତେ।
ଶ୍ରମିକମାନଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ହେଲେ ଏପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଖର୍ଚ୍ଚର ହିସାବ ଦେଖିଲେ ଆପଣ ମଧ୍ୟ କାବା ହୋଇଯିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଖର୍ଚ୍ଚକୁ ନେଇ କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ?
ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯେତେବେଳେ ରାଜ୍ୟ ବାହାରକୁ ଗସ୍ତରେ ଯାଉଛନ୍ତି, ସେତେବେଳେ ପ୍ରାଇଭେଟ ଜେଟ୍ ବ୍ୟବହାର କରୁଛନ୍ତି। ସରକାରଙ୍କର ଗୋଟିଏ ପ୍ରାଇଭେଟ ପ୍ଲେନ୍ ଥିଲା, ତାପରେ ଦ୍ୱିତୀୟ ପ୍ରାଇଭେଟ ପ୍ଲେନ୍ ସେ ବ୍ୟବହାର କରୁଛନ୍ତି ଏବଂ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି ବୋଲିକିରି ସେ କହୁଛନ୍ତି। ତେବେ ଏ ସମ୍ପର୍କରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ରାତି 7ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବଡ଼ ବଡ଼ ହୋଟେଲରେ ରହିବାର ଇଚ୍ଛା ହେଉଛି, ତାହେଲେ ସେଇଟା ତାଙ୍କର ବିବେକର କଥା। ଓଡ଼ିଶାବାସୀ ତାଙ୍କୁ ସେ ପ୍ରଶ୍ନ ପଚାରିବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଉତ୍ତର ଦେବା ଉଚିତ।
ତେବେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ବିଧାୟକମାନେ ମଧ୍ୟ ନିଜର ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି, ଯାହା ରାଜ୍ୟ ରାଜନୀତିରେ ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ଯେଉଁଠାରେ ଗୋଟିଏ ପଟେ ଶ୍ରମିକମାନଙ୍କ ଦରମା 10 ଟଙ୍କା ବୃଦ୍ଧି କରାଯାଉଛି, ସେଠାରେ ସରକାର କିପରି ଗୋଟିଏ ରାତିକୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ନେଇ ସାଧାରଣ ଜନତା ମଧ୍ୟ ସରକାରଙ୍କୁ ପ୍ରଶ୍ନ କରିବା ଉଚିତ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।